ଆଜି ଭିଡ଼ିଓରେ ଏମିତି ଚାରୋଟି କ୍ୱାଲିଟି କହିବି, ଯଦି ତୁମ ଗାର୍ଲଫ୍ରେଣ୍ଡ କିମ୍ବା ୱାଇଫ୍ଙ୍କ ଭିତରେ ଅଛି ତ ତୁମେ ବହୁତ ଲକି ଆଉ ମାନି ନେବ ଦୁନିଆର ଭାଗ୍ୟବାନ ମଣିଷ ତୁମେ। କ'ଣ ସେଇ ସବୁ କ୍ୱାଲିଟି ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ଯଦି ଲଭ୍ ରିଲେସନସିପ୍ ନେଇ କିଛି ବି ପ୍ରୋବ୍ଲେମ୍ ଅଛି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରେକ୍ ଅଫିସିଆଲ୍। ଆଉ ଯଦି ଡାଇରେକ୍ଟ କଥା ହେବା ପାଇଁ ଚାହୁଁଛନ୍ତି, ମୋ ହ୍ୱାଟ୍ସଆପ୍ ନମ୍ବର ସ୍କ୍ରିନ୍ ଆଗରେ ଶୋ କରୁଛି, ତ ମୋତେ ମେସେଜ୍ କରିପାରିବ। ତ ଏବେ ଚାଲନ୍ତୁ ଜାଣିବା ସେଇ ଚାରୋଟି କ୍ୱାଲିଟି କ'ଣ, ଯଦି ତୁମ ଗର୍ଲଫ୍ରେଣ୍ଡ କିମ୍ବା ୱାଇଫ୍ଙ୍କ ପାଖରେ ଅଛି ତ ତୁମେ ଦୁନିଆର ସବୁଠୁ ଲକି ମଣିଷ ଆଉ ଭାଗ୍ୟବାନ ମଣିଷ। ତ ଚାଲନ୍ତୁ ଜାଣିବା। ପଏଣ୍ଟ ନମ୍ବର 1, ମା ଭଳି କେୟାର କରୁଥିବା ଝିଅ। ମୁଁ କହିଲି କ'ଣ ନା ମାଙ୍କ ଭଳି କେୟାର କରୁଥିବା ଝିଅ। ବୁଝିବାକୁ ଟ୍ରାଏ କର। ପ୍ରଥମ ଗୁଣ ହେଲା ମାଙ୍କ ଭଳି କେୟାର କରୁଥିବା ବାଲା। ଯେମିତିକି ହଜବେଣ୍ଡ କେଉଁଠି ଅଛି, ଖାଇଛି ନା ନାହିଁ, କ'ଣ କରୁଛି, ଠିକ୍ ଅଛି ନା ନାହିଁ, ଦେହ ଠିକ୍ ଅଛି ନା ନାହିଁ, ଏହିଭଳି ଚିନ୍ତା କରୁଛନ୍ତି ତ, ଯଦି ଗାର୍ଲଫ୍ରେଣ୍ଡ ଆଉ ୱାଇଫ୍ଙ୍କ ଭିତରେ ଏହିସବୁ ଗୁଣ ଅଛି ତ ବିଶ୍ୱାସ କର, ତୁମଠୁ ଲକି ମଣିଷ ଏ ଦୁନିଆରେ କେହି ବି ନାହିଁ। ପଏଣ୍ଟ ନମ୍ବର 2, ବାପାଙ୍କ ଭଳି ନଖରା ସହିପାରୁଥିବା ଝିଅ। ଏହି ପ୍ରଶ୍ନ ପଚାରିବାକୁ ପଡ଼ିବ ନିଜକୁ ଆଉ ଆପ୍ଲାଏ ବି କରିବାକୁ ପଡ଼ିବ। ଯଦି ତୁମ ୱାଇଫ୍ କିମ୍ବା ଗାର୍ଲଫ୍ରେଣ୍ଡ ତୁମ ନଖରା ସହିପାରୁଛନ୍ତି ତ, କିମ୍ବା ଭଉଣୀ ଭଳି ସୁରକ୍ଷା ଚିନ୍ତା କରୁଛନ୍ତି ତ, ଯେମିତି ଭଉଣୀ ଭାଇର ଚିନ୍ତା କରିଥାଏ, ଠିକ୍ ସେମିତି ଯଦି ତୁମ ୱାଇଫ୍ କିମ୍ବା ଗାର୍ଲଫ୍ରେଣ୍ଡ ଏହିଭଳି ଚିନ୍ତା କରୁଛନ୍ତି ତ ବିଶ୍ୱାସ କର, ତୁମ ପାଖରେ ସବୁଠୁ ଭଲ ମଣିଷ ଅଛି ଦୁନିଆର। ପଏଣ୍ଟ ନମ୍ବର 3, ତୁମ ୱାଇଫ୍ ଭାଇ ଭଳି ସବୁ ପ୍ରୋବ୍ଲେମର ସମୟରେ ସାଙ୍ଗରେ ରହୁଛନ୍ତି ତ ବୁଝିଯିବ ତୁମେ ବହୁତ ଭଲ ମଣିଷ ପାଇଛ। ଯେବେ ବି ତୁମେ ପ୍ରୋବ୍ଲେମରେ ଥାଅ ତ ସଙ୍ଗେ ସଙ୍ଗେ ସେ ଛିଡ଼ା ହେଉଛନ୍ତି ତ, ମାନେ ତୁମ ୱାଇଫ୍ ସଙ୍ଗେ ସଙ୍ଗେ ଆସି ଛିଡ଼ା ହେଉଛନ୍ତି ତ, ଯେମିତିକି ତୁମର କିଛି ବି ପ୍ରୋବ୍ଲେମ୍ ହେଉଛି, ତୁମ ୱାଇଫ୍ ସଙ୍ଗେ ସଙ୍ଗେ ଛିଡ଼ା ହେଉଛନ୍ତି, ନା କି ଚାଲି ଯାଉଛନ୍ତି। ଯଦି ଛିଡ଼ା ହେଉଛନ୍ତି ତ, ଯଦି ସାଙ୍ଗରେ ରହୁଛନ୍ତି ତ ତୁମଠୁ ଲକି ମଣିଷ ଦୁନିଆରେ କେହି ବି ଜନ୍ମ ହୋଇନାହାନ୍ତି। ପଏଣ୍ଟ ନମ୍ବର 4, ତୁମ ୱାଇଫ୍ କିମ୍ବା ଗର୍ଲଫ୍ରେଣ୍ଡ ଯଦି ସାଙ୍ଗ ଭଳି ସାଥ ଦେଉଛନ୍ତି ତ, ମାନେ ସବୁ କଥା ଶୁଣିବା ପାଇଁ ରେଡ଼ି ରହୁଛନ୍ତି ତ, କିଛି ବି କଥା ହେଉନା କାହିଁକି ସିରିୟସଲି ଶୁଣୁଛନ୍ତି ତ, ଏହିସବୁ କ୍ୱାଲିଟି ଯଦି ତୁମ ଗର୍ଲଫ୍ରେଣ୍ଡ କିମ୍ବା ୱାଇଫ୍ ପାଖରେ ଅଛି ତ ତୁମେ ଜାଣିଯିବ ତୁମେ ଭାଗ୍ୟବାନ ମଣିଷ। ଆଉ ଭାଗ୍ୟରେ ଥିଲେ ଏମିତି ଗର୍ଲଫ୍ରେଣ୍ଡ କିମ୍ବା ୱାଇଫ୍ ମିଳିଥାଏ। ଆଉ ଏମିତି ମଣିଷ ସମସ୍ତଙ୍କ ଭାଗ୍ୟରେ ନଥାଏ। ଯଦି ତୁମ ଭାଗ୍ୟରେ ଅଛି ତ ତୁମେ ବହୁତ ଲକି। ତ ଏମିତି ଗର୍ଲଫ୍ରେଣ୍ଡ କିମ୍ବା ୱାଇଫ୍କୁ କେବେ ଦୁଃଖ ଦେବା କଥା ନୁହେଁ କି ଧୋକା ଦେବା କଥା ନୁହେଁ। ତ ବୁଝିପାରିଥିବ, ଯଦି ତୁମ ଗର୍ଲଫ୍ରେଣ୍ଡ କିମ୍ବା ୱାଇଫ୍ ପାଖରେ ଏମିତି କ୍ୱାଲିଟି ଅଛି ତ ତୁମେ ବହୁତ ଲକି। ତ ଯଦି ବୁଝିପାରିଛନ୍ତି, କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ କହିବ। ଆଉ କ'ଣ ତୁମ ପାଖରେ ଏମିତି ଗର୍ଲଫ୍ରେଣ୍ଡ ୱାଇଫ୍ ଅଛି କି, କମେଣ୍ଟରେ କହିବ। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.